ଉର୍ଫି ହେଉଛନ୍ତି ବାରମ୍ବାର ଟ୍ରୋଲ। ଶାଢ଼ୀରେ ବି ଟ୍ରୋଲ ହେଲେ ଉର୍ଫି। ନିଜର ପୋଷାକକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଉର୍ଫି ଜାଭେଦ। ବଲିଉଡ ଜଗତରେ ନିଜର କ୍ୟାରିୟର ଗଢ଼ିବାକୁ ଆସିଥିଲେ, ହେଲେ ନିଜର ଚିରାଫଟା ଡ୍ରେସକୁ ନେଇ ସେ ସବୁବେଳେ ସୋସିଆଲ ମିଡିଆରେ ଟ୍ରୋଲ ହୋଇ ଆସୁଛନ୍ତି। ତେବେ ବର୍ତ୍ତମାନ ନିଜର ଡ୍ରେସିଂ ଷ୍ଟାଇଲ ପାଇଁ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ନାମ ହେଉଛି ଉର୍ଫି ଜାଭେଦ। ବଲିଉଡରେ ଏଣ୍ଟ୍ରି ମାରିଥିଲେ ଆମିଙ୍ଗ ପାଇଁ, ହେଲେ ନିଜର ଅଜବ ଗଜବ ଡ୍ରେସ୍ ସହିତ ବୋଲ୍ଡ ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ସେ ଭାଇରାଲ ହୁଅନ୍ତି। ନିଜର ବୋଲ୍ଡ ଲୁକ୍ ଏବଂ ଫ୍ୟାସନ ଷ୍ଟାଇଲକୁ ନେଇ ତାଙ୍କର ଟ୍ରୋଲ ହେବା ସତେ ଯେମିତି ଗୋଟିଏ ଚିରାଚରିତ କଥା ହୋଇସାରିଲାଣି। ହେଲେ ବର୍ତ୍ତମାନ ଉର୍ଫିଙ୍କୁ ଶାଢ଼ୀ ପିନ୍ଧିଥିବାର ଦେଖିବାକୁ ମିଳିଛି, କିନ୍ତୁ ଏହି ଶାଢ଼ୀରେ ବି ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ବାସ୍ତବରେ ଉର୍ଫି ଜାଭେଦ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ଏବଂ କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଉର୍ଫି ଜାଭେଦ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ବ୍ଲାଉଜ ବଦଳରେ ସେ ଷ୍ଟାର ଅଳଙ୍କାର ପିନ୍ଧିଛନ୍ତି। ଏହା ସହିତ ଉର୍ଫି ନିଜ କେଶକୁ ଖୋଲା ରଖୁଛନ୍ତି ଓ ଏହାକୁ ହାଲୁକା ଭାବରେ କୁଞ୍ଚନ କରିଛନ୍ତି। ତେବେ ଶାଢ଼ୀରେ ବି ଉର୍ଫି ଏପରି ଲୁକ୍ ଦେଉଥିବାରୁ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବାକୁ ପଛାଇ ନାହାନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ଏନେଇ ସେ କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। ତେବେ ଆଗକୁ ଉର୍ଫିଙ୍କୁ ବଲିଉଡରେ ସୁଯୋଗ ମିଳୁଛି ନା ଉର୍ଫି କେବଳ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।